ରୋଷେଇ ଗ୍ୟାସକୁ ନେଇ ତେଜିଲା ରାଜନୀତି। ଦର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି ଅଫିସ ଘେରିବ ବିଜେଡି। ଭୁବନେଶ୍ୱରରେ ତିନୋଟି ସ୍ଥାନରେ ବିଜେଡି ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାର ପ୍ରତିବାଦ ସଭା। ମମିତା ମେହେର ହତ୍ୟା ମାମଲାରେ ନବୀନ ନିବାସ ଘେରିବ ବିଜେପି। ରାଜମହଲ ଛକରୁ ବାହାରିବ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପିର ଶୋଭାଯାତ୍ରା। ଶିଶୁ ଭବନ ଛକରେ ଅଟକାଇବାକୁ ପୋଲିସର ଯୋଜନା। ତିନି କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଚାଷୀ ସଂଗଠନର ଚିଠି। 6 ଦଫା ଦାବି ପୂରଣ ପାଇଁ ପ୍ରସ୍ତାବ। ଅନ୍ୟପଟେ ଆଜି ଲକ୍ଷ୍ନୌରେ ଚାଷୀଙ୍କ ମହାପଞ୍ଚାୟତ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଜାରି ରହିବ ଲକଡାଉନ କଟକଣା। ସ୍ଥିତି ସମୀକ୍ଷା ପାଇଁ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ କେଜରିୱାଲ ସରକାର। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେବ କନ୍ଧମାଳ। ଆଜି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 300 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଚିତ୍ତୁରୁ ଓ କଡପ୍ପା ଜିଲ୍ଲା। ଅଧିକ କ୍ଷତିଗ୍ରସ୍ତ ହୋଇଛି ତିରୁପତି ତିରୁମାଲା ଦେବସ୍ଥାନ। ଏବଂ ରୋହିତଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ପୋଛିନେଲା ଭାରତ। ତୃତୀୟ ମ୍ୟାଚ୍ରେ 73 ରନ୍ରେ ଜିତି 3-0 ଟି20 ସିରିଜ ବିଜୟୀ।